ଯେ ସମୁଦ୍ର ଲହଡ଼ି ମଧ୍ୟ ଘୁଞ୍ଚିଗଲା, ଆଉ ଆସିଲାନି ସ୍ୱର୍ଗଦ୍ୱାର ଡେଇଁକିରି। 1000 ରାମାଭିଷେକ ସ୍ୱର୍ଣ୍ଣ ମୁଦ୍ରା ନିର୍ମାଣ କରାଇ ତାହାକୁ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ଏବେ ବି ସେ ମଠ ରହିଛି। ସେଠି ତୋରାଣୀ, ଅଭଡ଼ା ତୋରାଣୀ କରାଯାଏ, ପ୍ରସ୍ତୁତ କରାଯାଏ। ସେ ଏକ ଖୋଳି ଗର୍ତ୍ତରୁ ମଧୁର ଜଳ ସୃଷ୍ଟି କରିଥିଲେ। ମଧୁର ଜଳ ଉତ୍ପାଦିତ ହେଲା, ଯାହାକି ଆଜି ଦେଢ଼ଶୁର ଭାଇ ବୋହୂ କୂଅ ନାଁରେ ସେଇଟା ପରିଚିତ। ବିଶେଷ କରି ଯେତେବେଳେ ଶ୍ରୀ ଚୈତନ୍ୟ ଏ କ୍ଷେତ୍ରକୁ ଆସିଲେ 1510 ଖ୍ରୀଷ୍ଟାବ୍ଦରେ, ରାଜା ପ୍ରତାପ ରୁଦ୍ରଦେବ ସେତେବେଳେ ଉତ୍କଳର ଗଜପତି ଥାନ୍ତି। ସେହି ସମୟରେ ରାୟ ରାମାନନ୍ଦଙ୍କ ସହିତ ଏବଂ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ରାୟ ରାମାନନ୍ଦଙ୍କୁ ସେ ଭେଟିଥିଲେ ଯାଇ ଗୋଦାବରୀ କୂଳରେ। ସେତେବେଳେ ରାଜମହେନ୍ଦ୍ରୀର ପ୍ରଶାସକ ରୂପେ ଆମର ରାୟ ରାମାନନ୍ଦ ଅବସ୍ଥାପିତ ହୋଇଥିଲେ ଏବଂ ସେଠାର ସେ ସେତେବେଳେ ଗଭର୍ଣ୍ଣର ବା ପ୍ରଶାସକ ଭାବରେ ଯେତେବେଳେ ଶାସନ କରୁଥିଲେ, ତାଙ୍କର ବହୁ ଖ୍ୟାତି ରହିଥିଲା। ସେହି ସମୟରେ ଶ୍ରୀ ଚୈତନ୍ୟ ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ଦୀର୍ଘ 10 ଦିନ ଧରି ବହୁ ଶାସ୍ତ୍ରୀୟ ଆଳାପ ହେଇଥିଲା ଏବଂ ଯେଉଁ ତତ୍ତ୍ୱ ଉପରେ ହେଇଥିଲା, ସେ ତତ୍ତ୍ୱ ଗୁଡ଼ିକ ତାଙ୍କର ବହୁ କ୍ଲିଷ୍ଟ ଥିଲା ଏବଂ ତାକୁ ରାୟ ରାମାନନ୍ଦ ତାଙ୍କୁ ଏତେ ଯେଉଁ ବୁଝେଇଥିଲେ ବା ପ୍ରକାଶ କରୁଥିଲେ, ଚୈତନ୍ୟ ଗୋଟିଏ ଉପରେ ଗୋଟିଏ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଏବଂ ରାୟ ରାମାନନ୍ଦ ତାର ଉତ୍ତର ଦେଉଥିଲେ। ସେଇଟା ଗୋଟେ ଗଭୀର ରେଖାପାତ କରିଥିଲା ଶ୍ରୀ ଚୈତନ୍ୟଙ୍କ। ସେ ପୁଣି ଶ୍ରୀକ୍ଷେତ୍ର ବାହୁଡ଼ିଥିଲେ ଏବଂ ରାୟ ରାମାନନ୍ଦ ମଧ୍ୟ ପ୍ରଶାସକ ପଦବୀରୁ ଅବ୍ୟାହତି ଦେଇ ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ପ୍ରତାପ ରୁଦ୍ରଦେବ ରାୟ ରାମାନନ୍ଦଙ୍କର ଏହି ପରିବର୍ତ୍ତନରେ ଆଶ୍ଚର୍ଯ୍ୟାନ୍ୱିତ ହେଇ ତାଙ୍କୁ ଶ୍ରୀମନ୍ଦିରର ପରିଛା ବା ପ୍ରଶାସକ ରୂପେ ନିଯୁକ୍ତି ଦେଇଥିଲେ। ସେତେବେଳକୁ ହେଇଗଲାଣି 1512 ଖ୍ରୀଷ୍ଟାବ୍ଦ। ସେଠି ରାୟ ରାମାନନ୍ଦଙ୍କ ନେତୃତ୍ୱରେ ବର୍ତ୍ତମାନର ଯେଉଁ ଜଗନ୍ନାଥ ବଲ୍ଲଭ ମଠ, ସେ ମଠଠାରେ ଗୋଟିଏ ହେଇଥିଲା ଇଷ୍ଟଗୋଷ୍ଠୀ। ସବୁ ଏଇ ପଞ୍ଚସଖା ଭିତରୁ ଆମର ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଏବଂ ରାୟ ରାମାନନ୍ଦ, ଶ୍ରୀ ଚୈତନ୍ୟ, ଶିଖି ମହାନ୍ତି, ଅନ୍ୟାନ୍ୟ ପାର୍ଶ୍ୱଦ ଚୈତନ୍ୟଙ୍କର ଦାମୋଦର, ଏ ବହୁ ସବୁ ପଣ୍ଡିତ ଆଚାର୍ଯ୍ୟ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମଧ୍ୟ ଏସବୁ ଏକାଠି ହେଉଥିଲେ ଏବଂ ଏସବୁ ଯେଉଁ ତତ୍ତ୍ୱ ଆଲୋଚନା ହେଉଥିଲା, ତାହା ସେତେବେଳେ ଉତ୍କଳରେ ବିଶେଷ ଭାବରେ ପ୍ରଭାବ ପକାଇଥିଲା, ଯେଉଁଠିକି ସଂକୀର୍ତ୍ତନର ଯେଉଁ ପ୍ରସାର ପ୍ରସାର ଏହି ସମୟରେ ଚରମ ସୀମାରେ ପହଞ୍ଚିଥିଲା। ଶ୍ରୀ ଚୈତନ୍ୟ ଏଠି ଗୌର ଗମ୍ଭୀରରେ ରହୁଥିଲେ, ଯେଉଁଟାକି କାଶୀ ମିଶ୍ରାଳୟ, କାଶୀ ମିଶ୍ର ଥିଲେ ଆମର ପ୍ରତାପ ରୁଦ୍ରଦେବଙ୍କର ରାଜଗୁରୁ। ତାଙ୍କରି ଗମ୍ଭୀରା ଘରେ ରହିଥିବାରୁ ସେଇଟା ଗୌର ଗମ୍ଭୀରା ନାମରେ ପରିଚିତ ହୋଇଥିଲା। ଏବଂ ଶ୍ରୀ ଚୈତନ୍ୟ ଏଠାରେ ଦୀର୍ଘ 18 ବର୍ଷ କାଳ ଶ୍ରୀକ୍ଷେତ୍ରରେ କଟେଇଥିଲେ ମଧ୍ୟ ଏଇଠି ଇହଧାମ ଲୀଳା କରିଥିଲେ। ତାଙ୍କ ସମୟରେ ଶ୍ରୀମନ୍ଦିରରେ ଅନେକ କୃଷ୍ଣ ଭାବାତ୍ମକ ବେଶ, ନୀତି ରୀତି ସୃଷ୍ଟି ହେଇଥିଲା। ତାଙ୍କୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଗଜପତି ମହାରାଜା ପ୍ରତାପ ରୁଦ୍ରଦେବ ଏବଂ ବିଶେଷ କରି ପଣ୍ଡିତ ବୈଷ୍ଣବାଗ୍ରଗଣ୍ୟ ରାୟରାମନ ତାଙ୍କୁ ସବୁ କଥାରେ ସମର୍ଥନ ଦେଉଥିଲେ। ତେଣୁ ଶ୍ରୀମନ୍ଦିରରେ ବହୁ ନୀତି ରୀତିର ସୃଷ୍ଟି ହେଇଥିଲା କୃଷ୍ଣ ଭାବାତ୍ମକ, ଯେଉଁଗୁଡ଼ାକ କି ସେମାନେ ଯେଉଁ ତାଙ୍କର ଯେଉଁ ଦର୍ଶନ ଶାସ୍ତ୍ରରେ ସେମାନେ ଜଗନ୍ନାଥଙ୍କୁ ଶ୍ରୀ ରାଧାକୃଷ୍ଣଙ୍କର ମିଳିତ ତନୁ ବୋଲି ପ୍ରକାଶ କରିଛନ୍ତି ଏବଂ ସେମାନେ ତାଙ୍କୁ କୃଷ୍ଣ ଭାବରେ, ଜଗନ୍ନାଥଙ୍କୁ ସେମାନେ କୃଷ୍ଣ ଭାବରେ ଅଭିହିତ କରିଥିଲେ, ଯାହାଫଳରେ ଯେଉଁ ଜଗନ୍ନାଥ ପରମ୍ପରାରେ, ଜଗନ୍ନାଥ ଚେତନାରେ ଗୌଡ଼ୀୟ ବୈଷ୍ଣବମାନଙ୍କର ବହୁ ପ୍ରଭାବ ରହିଥିଲା ଏବଂ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ବହୁତ କୃଷ୍ଣ ଲୀଳାତ୍ମକ ବେଶ, ନୀତି ରୀତି, ଉତ୍ସବ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ଏହି ସମୟ ଭିତରେ ଆମର ଏଠିକି ନାନକ ଆସିଥିଲେ। ନାନକ ଯେତେବେଳେ ଆସିଥିଲେ, ତାଙ୍କର ଗୋଟେ ଶିଷ୍ୟ ମର୍ଦ୍ଦିନାକୁ ଧରି ଆସିଥିଲେ ଏଠି ଏବଂ ସ୍ୱର୍ଗଦ୍ୱାର ପାଖରେ ବାଉଳି ମଠ, ଯେଉଁଟା ଆମେ ବର୍ତ୍ତମାନ ପରିଚିତ, ସେଇ ସ୍ଥାନରେ ଛତାପତି ରହିଥିଲେ ଏବଂ ସେଠି ସେ ଏକ ଖୋଳି ଗର୍ତ୍ତରୁ ମଧୁର ଜଳ ସୃଷ୍ଟି କରିଥିଲେ। ମଧୁର ଜଳ ଉତ୍ପାଦିତ ହେଲା, ଯାହାକି ଆଜି ଦେଢ଼ଶୁର ଭାଇ ବୋହୂ କୂଅ ନାଁରେ ସେଇଟା ପରିଚିତ। ନାନକଙ୍କ ପରେ ତାଙ୍କ ପୁତ୍ର ଆସିଲେ, ସେ ହେଉଛନ୍ତି ଶ୍ରୀଚାନ୍ଦ। ସେମାନେ ଯେଉଁ ଆସିଥିଲେ ଏଇ କ୍ଷେତ୍ରକୁ, ଏବଂ ଶ୍ରୀଚାନ୍ଦ ସିଂହଦ୍ୱାର ସମ୍ମୁଖରେ ଗୋଟେ ଛତା ପୋତି ରହିଥିଲେ ଏବଂ ଏଙ୍କୁ ଜଗନ୍ନାଥଙ୍କୁ ସ୍ୱୟଂ ପରମବ୍ରହ୍ମ ଏବଂ ନିରାକାର ଉପାସନା କରୁଥିଲେ। ତାଙ୍କର ଯେଉଁ ଉପାସନା ଥିଲା, ସେଥିରେ ସେ ଜଗନ୍ନାଥଙ୍କୁ ମଧ୍ୟ ଗ୍ରହଣ କରିଥିଲେ, ଯାହାଫଳରେ ସେଇ ମଠର ସେଠି ଶ୍ରୀଚାନ୍ଦଙ୍କ ପରେ ପରବର୍ତ୍ତୀ ସମୟରେ ସେଠି ଗୋଟିଏ ମଠ ହୋଇଥିଲା ଏବଂ ଶ୍ରୀଚାନ୍ଦଙ୍କର ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା, ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା। ସେଠି ଶ୍ରୀମନ୍ଦିରରେ କେତେକ ବିଶେଷ ନୀତିରେ ସେଇ ମଙ୍ଗୁ ମଠ ନାମରେ ଯେଉଁ ମଠ ହେଇଥିଲା ଶ୍ରୀଚାନ୍ଦଙ୍କ ଆସ୍ଥାନଟା, ସେଇ ମଠର ମହନ୍ତଙ୍କୁ ବହୁତ ସେବା ମଧ୍ୟ ମନ୍ଦିରରେ ପ୍ରଦାନ କରାଯାଇଥିଲା, ତତ୍କାଳୀନ ରାଜାମାନେ ଦେଇଥିଲେ। ତୁଳସୀ ଦାସ ମଧ୍ୟ ଆସିଥିଲେ, ସନ୍ଥ ତୁଳସୀ ଦାସ। ସେ ଆସିକିରି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ଅଭିଭୂତ ହୋଇଗଲେ। ନୀଳଚକ୍ରକୁ ଦେଖି ସେ ଆହୁରି ଉଲ୍ଲସିତ ହେଲେ। ପବିତ୍ର ବଡ଼ଦାଣ୍ଡର ଯେଉଁ ଧୂଳିକଣାକୁ ଦେଖି, ସେତେବେଳେ ଶରଧାବାଲିର ପବିତ୍ରତାକୁ ଦେଖି ସେ ଭାବ ବିମୁଗ୍ଧ ହୋଇଗଲେ ଏବଂ ସେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲେ, ତାଙ୍କର ଚକାନୟନ ଦୁଇଟିକି ଯେତେବେଳେ ଦେଖିଲେ, ଅବଲୋକନ କଲେ, ସେ ଜାଣିଲେ ଇଏ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଶ୍ରୀରାମ। ତେଣୁ ସେ ତାଙ୍କ ପାଟିରୁ ବାହାରି ପଡ଼ିଲା, "ଯୋହି ରାମ ସୋହି ଜଗଦୀଶା।" ଏଇଥିରୁ ସେ ତାଙ୍କର ତୁଳସୀ ଦାସଙ୍କର ଯେଉଁ ଆଗମନ ଫଳରେ ଏଠି ଜଗନ୍ନାଥଙ୍କର ରଘୁନାଥ ବେଶ ହେଇଥିଲା, ଯେଉଁଟାକି ରାମଚନ୍ଦ୍ର ଦେବ ପ୍ରଥମ ଭୋଇବଂଶର ପ୍ରତିଷ୍ଠାତା, ସେ ରଘୁନାଥ ବେଶର ପ୍ରଚଳନ କରିଥିବାର ଐତିହାସିକତା ଆମେ ଜାଣୁ। ଏବଂ 1000 ରାମାଭିଷେକ ସ୍ୱର୍ଣ୍ଣ ମୁଦ୍ରା ନିର୍ମାଣ କରାଇ ତାହାକୁ ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ଏବଂ ସେ ଜଗନ୍ନାଥଙ୍କର ରୀତିନୀତି, ଉତ୍ସବ ଆଦି ବହୁତ ସଂଖ୍ୟାରେ ପ୍ରଚଳନ କରାଇଥିଲେ ଏଇ ତୁଳସୀ ଦାସ। ଇଏ ଭିତରେ କବୀର ମଧ୍ୟ ଆସିଛନ୍ତି। ଷୋଡ଼ଶ ଶତାବ୍ଦୀରେ କବୀର ଆସିକିରି ଏଠି ଦଣ୍ଡ ପୋତିକିରି ସ୍ୱର୍ଗଦ୍ୱାର ପାଖରେ ବସିଥିଲେ ଏବଂ ତାଙ୍କର ଅଲୌକିକତାରୁ ଶୁଣାଯାଏ ଯେ ସମୁଦ୍ର ଲହଡ଼ି ମଧ୍ୟ ଘୁଞ୍ଚିଗଲା, ଆଉ ଆସିଲାନି ସ୍ୱର୍ଗଦ୍ୱାର ଡେଇଁକିରି। ଏବଂ ସେଇଠି ଯେଉଁ ଆସ୍ଥାନ ସେ କରିଥିଲେ, ସେଠି ତାଙ୍କ ଆସ୍ଥାନଟି ପରବର୍ତ୍ତୀ ସମୟରେ ହେଇଗଲା କବୀର ଚୌରା ମଠ। ଏବେ ବି ସେ ମଠ ରହିଛି। ସେଠି ତୋରାଣୀ, ଅଭଡ଼ା ତୋରାଣୀ କରାଯାଏ, ପ୍ରସ୍ତୁତ କରାଯାଏ ଏବଂ କବୀରଙ୍କର ସମାଧି ରହିଥିବାର ଶ୍ରୁତି ରହିଛି। ଏଇଭଳି ଭାବରେ ନାନକ, କବୀର, ଶ୍ରୀ ଚୈତନ୍ୟ, ଶଙ୍କରଦେବ, ରାମାନନ୍ଦ, ରାମାନୁଜ, ଶ୍ରୀ ଶଙ୍କରାଚାର୍ଯ୍ୟ, ଏ ବହୁତ ସାଧୁ ସନ୍ଥ ମୁନି ଋଷିମାନେ ଆସିଛନ୍ତି। ତା ଭିତରେ ମଧ୍ୟ ବହୁତ ଲଙ୍ଗୁଳି ବାବା ଆସିଛନ୍ତି। ଅଦ୍ୱୈତ ବ୍ରହ୍ମ ଗିନାରୀବନ୍ତରେ ସେ ରହୁଥିଲେ, ଅଦ୍ୱୈତ ବ୍ରହ୍ମ ବାବା। ଏବଂ ଶାରଦା ଦେବୀ ମଧ୍ୟ ଆସିଛନ୍ତି ରାମକୃଷ୍ଣଙ୍କର। ମହାତ୍ମା ଗାନ୍ଧୀ ମଧ୍ୟ ଏ କ୍ଷେତ୍ରକୁ ଆସିଛନ୍ତି। ବହୁତ ସାଧୁ ସନ୍ଥ ଋଷି ମଧ୍ୟ ଆସିଛନ୍ତି। ତାର ଏବେ ବି ଗବେଷଣାର ଆବଶ୍ୟକତା ରହିଛି। ସେ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ରରେ ସେ ଜପ ଉପାସନା କରିଛନ୍ତି, ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ପାଇଛନ୍ତି, ଯାହାଫଳରେ ଏ କ୍ଷେତ୍ର, ଏ ଧାମ ଭାରତବର୍ଷରେ ଗୋଟିଏ ପ୍ରସିଦ୍ଧ କ୍ଷେତ୍ର ରୂପରେ ପରିଚିତ ହୋଇଥିଲା ଏବଂ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଶତାଧିକ ମଠ ପ୍ରତିଷ୍ଠିତ ହୋଇଥିଲା ବିଭିନ୍ନ ସମ୍ପ୍ରଦାୟର।